ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd June, Tuesday. ଆଜି ଚନ୍ଦ୍ରମା ଅଛନ୍ତି ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ। ହର୍ଷଣ ଯୋଗ ଅଛି। ଏ ଯୋଗ ବହୁତ ଭଲ ଯୋଗ, 8ଟା 8 ପର୍ଯ୍ୟନ୍ତ ଅଛି। ତାପରେ ଆସିବ ବଜ୍ର ଯୋଗ। ବଜ୍ର ଯୋଗରେ ଟିକେ କାମ କଲେ କଷ୍ଟ ହେଇଥାଏ। ଆଜି ହର୍ଷଣ ଯୋଗରେ କିଛି କାମ କରିପାରିବେ, ଶୁଭ କାମ। ଶୁଭ ସମୟ ବି ଦେଖିବାକୁ ପଡ଼ିଥାଏ। ଶୁଭ ସମୟ ହର୍ଷଣ ଯୋଗ ଥିବା ଭିତରେ ଅଛି 5ଟା 10ରୁ 6ଟା 49। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି। ଏ ନକ୍ଷତ୍ରର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। କ୍ରିଏଟିଭ କାମକୁ ଆଜି ଯଦି ଯୋଉ କାମଟାକୁ କ୍ରିଏଟିଭ ୱେରେ କରିବେ, ସେ କାମ ବହୁତ ଭଲ ହବ। କିଛି ବାସ୍ନା ଫୁଲ ବି ଆଜି ରଖନ୍ତୁ ପାଖରେ। ଆଜି ମଙ୍ଗଳବାର ଅଛି। ମଙ୍ଗଳ ବୃହସ୍ପତିଙ୍କର ପ୍ରଭାବିତ ଦିନ ଆଜି ବି ଅଛି। ନ୍ୟୁମରୋଲୋଜିରେ 3 ନମ୍ବର ହେଉଛି ବୃହସ୍ପତିଙ୍କ ନମ୍ବର। ଆପଣ ଆଜି ରାମ ହନୁମାନଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ। ଅଲରେଡି ଅଛି ମୋର, ଅନଲାଇନରେ ଶୁଣିପାରିବେ। ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଘରେ ଯଦି କଳି ଝଗଡ଼ା କିଛି ଇସ୍ୟୁ ହଉଛି, ଆପଣ ସୁନ୍ଦରାକାଣ୍ଡ ଆଜି ଘରେ ପାଠ କରନ୍ତୁ। ଯୋଉମାନଙ୍କର ମଙ୍ଗଳ ଦୋଷ ଅଛି, ଆପଣ ଲାଲ ଫୁଲ, ଚୁଡ଼ି, ସିନ୍ଦୁର ମଙ୍ଗଳା ମାଙ୍କୁ, ତାରିଣୀ ମାଙ୍କୁ ଅର୍ପଣ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଯୋଉମାନଙ୍କର ଲୋନ ହେଇଯାଇଛି ଅଧିକ, ଆପଣ ଲକ୍ଷ୍ମୀ ନୃସିଂହ ଋଣମୋଚନ ସ୍ତୋତ୍ରମ ପାଠ କରନ୍ତୁ। ଏଇଟା ବି ଅଛି ମୋର, ଶୁଣିପାରିବେ। ଆଜି ଗୋଟେ ରେଡ୍ କଲର ଟ୍ରାଙ୍ଗେଲ କରିକି ତା ଭିତରେ ଗୋଟେ ଓମ୍ ଲେଖି ଦିଅନ୍ତୁ, ପେପରକୁ ପାଖରେ ରଖନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ। ଖାଦ୍ୟରେ ଆଜି ମଙ୍ଗଳଙ୍କର ଖାଦ୍ୟ ଖାଇ ନିଅନ୍ତୁ, ଯେମିତିକି ଡାଳିମ୍ବ ଖାଆନ୍ତୁ, ଟମାଟୋ ଅଧିକ ଖାଆନ୍ତୁ, ବିଟ୍ ମଧ୍ୟ ଖାଆନ୍ତୁ, ଶାଗ, ଲାଲ ବାଲା ଶାଗ ଖାଆନ୍ତୁ, ଯୋଉଟାକି କୋଶଳା ଶାଗ, ଡାଲଚିନି ମଧ୍ୟ ଖାଆନ୍ତୁ। ଆଉ ମଙ୍ଗଳଙ୍କର କାହିଁକି କହୁଛି ନା ଏତେ ପ୍ରତିକାର କରିବା ପାଇଁ କି ଜଷ୍ଟ ଆଉ 3 ଦିନ ପରେ 6 ତାରିଖରେ ମଙ୍ଗଳଦେବ ଟ୍ରାନଜିଟ୍ କରୁଛନ୍ତି, ଯୋଉଟା କି ଆଗରୁ ପ୍ରତିକାର କଲେ ବହୁତ ଭଲ ରେଜଲ୍ଟ ମିଳିଥାଏ। ଆଉ ନୀଚ ଭଙ୍ଗ ହେଇକି ନୀଚରୁ ଆସୁଛନ୍ତି, ସିଂହ ଘରକୁ ଆସୁଛନ୍ତି। ସମସ୍ତଙ୍କ ଲାଇଫରେ ବହୁତ ବଡ ଚେଞ୍ଜ ହବ ସବୁ। ଏ ଘର ତାଙ୍କର ଫେଭରାଇଟ ମଧ୍ୟ ଘର। ଯେତେବେଳେ ସେନାପତି ରାଜାଙ୍କ ପାଖକୁ ଆସନ୍ତି, ସମ୍ମାନ ପାଇଥାନ୍ତି। ଏଇଟା ତାଙ୍କର ଅଗ୍ନିତତ୍ତ୍ୱର, ସେ ଅଗ୍ନିତତ୍ତ୍ୱ ଘରକୁ ଆସୁଛନ୍ତି, ବହୁତ ଭଲ ରେଜଲ୍ଟ ମିଳିବ, ସମସ୍ତଙ୍କ ଲାଇଫରେ ଚେଞ୍ଜ ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 5ଟା 10ରୁ 6ଟା 49, 9ଟା 33ରୁ 12ଟା 11, 4ଟା 40ରୁ 5ଟା 26, ସନ୍ଧ୍ୟା 6ଟା 18ରୁ 7ଟା 2, ପୁନଶ୍ଚ ରାତ୍ର 9ଟା 1ରୁ 9ଟା 56। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 3ଟା 1ରୁ 4ଟା 40, କାଳବେଳା 1:23ରୁ 3ଟା 1, ବାରବେଳା ସକାଳ 6ଟା 50ରୁ 8ଟା 27। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ। ଆଜି ଅଷ୍ଟମୀ ଅଛି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ଆଜି ଅଷ୍ଟମୀ ତିଥିରେ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ, ତା ସହିତ ଗୀତାର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ, କାଳ ଭୈରବ ସ୍ତୋତ୍ରମ ଶୁଣନ୍ତୁ, କାଳ ଭୈରବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ବହୁତ ଖୁସି ରହିବେ ଆଜି। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଲଭ୍ ଲାଇଫ୍ ଆଜି ଭଲ ରହିବ, ସନ୍ତାନ ସୁଖ ମିଳିବ। କିଛି କ୍ରିଏଟିଭ କାମ କରିବେ, ଏଣ୍ଟରଟେନରେ ଆଜି ଅଧିକ ସମୟ ବି ଯିବ ଆଉ ଖୁସି ବି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ହେଉଛି ସ୍କାଇ କଲର। ଅତି ବାସ୍ନା ଫୁଲ ପାଖରେ ରଖନ୍ତୁ, ଟେବୁଲ ପାଖରେ, ନହେଲେ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ନିଜର କିଛି ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ମାଙ୍କୁ ନେଇକି, ଫାଦର ବାବାଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଖାଇବା ପିଇବା ହବ, ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କର ଆଜି ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ରେଜଲ୍ଟ ମିଳିବ, କିଛି ଭଲ କାମ ହବ, ପରିଶ୍ରମ ବି ବହୁତ କରିବେ। ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ଲାଲ ଫୁଲ, ହଳଦିଆ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କିଛି ମନ୍ତ୍ର ଶୁଣିବେ କିମ୍ବା ଆପଣ ଆଜି କହିବେ, କଥାର ଗୁରୁତ୍ୱ ରହିବ। ଆଜି କହିକି ବୁଝେଇବେ ଅଲଗା ଲୋକକୁ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଫାଇନାନ୍ସ ଦିଗ ବି ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ତ କିଛି ଆପଣ ହାବିଟକୁ ଆଜି ଏନ୍ଜୟ କରିବେ।
ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି କମଳା ରଙ୍ଗ। କମଳାକୁ ଆଜି ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଆଜି ଆପଣ କେୟାରଫୁଲ ରହିବେ। ଯେମିତି ଦୀପଟା ଲିଭିବା ପୂର୍ବରୁ ଅଧିକ ଜଳି ଉଠେ, ସେମିତି ମଙ୍ଗଳବାର ଅଛି, ମଙ୍ଗଳ ଦେବ ଚାଲିଯିବେ ଆପଣଙ୍କ ଗୃହରୁ। ଯେଉଁ ପୀଡ଼ା ଥିଲା ଦୂର ହେବ। ଆଜି ଲାଷ୍ଟ ପୀଡ଼ା ଅଛି, କ'ଣ କିଛି ହେବ, କେୟାରଫୁଲ ରହିବେ। ଅଗ୍ନି ପ୍ରତି ସାବଧାନ ରହିବେ, ଇଲେକ୍ଟ୍ରୋନିକ ସାମାନକୁ କେୟାରଫୁଲ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ବିଭିନ୍ନ କାମକୁ ଆଜି କରିନେବେ, ଖୁସି ରହିବେ। କୌଣସି ଏକ ଅସୁବିଧାରୁ ଆଜି ବାହାରି ଆସିବେ। ଖାଇବା ପିଇବା ଆଜି ଭଲ ରହିବ। ମାଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଲକ୍ଷ୍ମୀ ନୃସିଂହାୟ ନମ ଏଇ ମନ୍ତ୍ର ଆଜି ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି white colour, white colour and red colour ମଧ୍ୟ। କନ୍ୟା ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି କଥା ଆଜି ମାଇଣ୍ଡକୁ ଆସିବ। ଆଜି କିଛି ରୂପା ଜିନିଷ ଆପଣଙ୍କର ହଜି ଯାଇପାରେ, ଚୋରି ହେଇପାରେ, ଅର ବିକ୍ରି କରିବେ କିମ୍ବା କାଢ଼ିକି ରଖିଦେବେ। କୌଣସି ଆଜି ପାଣିର ପ୍ରୋବ୍ଲେମ ହେଇପାରେ। ନିଦ ଆଜି ଠିକରେ ହବନି। ଆପଣ ଆଜି କିଛି ସ୍ୱପ୍ନ ବି ଦେଖିବେ। ହେଲ୍ଥର କେୟାର ନିଅନ୍ତୁ ମେନ୍। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶି, ଖୁସି ରହିବେ, କାମ କିଛି ଆଗକୁ ବଢ଼ିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ବହୁତ ବଢ଼ିଆ ହ୍ୟାଣ୍ଡେଲ କରିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ, କିଛି ଲାଭ ମିଳିବ। ଆଜି ଟିକେ ରୁଟିନ୍ ଲାଇଫକୁ ଚେଞ୍ଜ କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, କାମ ସବୁ ଆଜି ଠିକଠାକ ଭାବରେ ହେଇଯିବ। ଅଥରିଟି ଲୋକଙ୍କ ସହିତ ଟିକେ ଆଜି ବେଶୀ କନେକ୍ଟ ରହିବେ। ଆପଣଙ୍କର କ୍ୟାରିୟରକୁ ଗ୍ରୋଥ କରିବା ପାଇଁ କିଛି ଷ୍ଟେପ୍ ନେବେ। କୌଣସି ନୂଆ ଚିନ୍ତାଧାରା ମନକୁ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ପରିଶ୍ରମର ଫଳ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ରେଡ୍ କଲର୍। ଆପଣ ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ଭାଗ୍ୟର କିଛି ବଡ଼ ଚେଞ୍ଜ ହେବ। ଦୂର ଯାତ୍ରା କରିପାରନ୍ତି କି ହାୟର ଷ୍ଟଡି ରିଲେଟେଡ୍ ଟ୍ରାଏ କରିବେ। ହଠାତ୍ କୌଣସି ଲୋକ ଆଜି ହେଲ୍ପ କରିଦେବେ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେବ। ପୁଣି ଯାତ୍ରା କରିବେ, ଦୂର ଯାତ୍ରା କରିବେ। ବାହାରକୁ ଯାଇଥିଲେ ଘରକୁ ଆସିବେ, ଘରକୁ ଥିଲେ ବାହାରକୁ ଯିବେ। ଷ୍ଟଡି ରିଲେଟେଡ୍ ଆଜି କିଛି କାମ ବି ହେବ। ଭାଗ୍ୟର ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ଅଫିସ ମ୍ୟାଟର ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମକର ରାଶି, କେୟାରଫୁଲ ରୁହନ୍ତୁ। ଆଜି ବାଡ଼େଇ ହେବା, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଲିଟିଗେସନରେ ପଡ଼ିଯାଇପାରନ୍ତି। ନର୍ମାଲ ଲାଇଫ ଲିଡ୍ କରନ୍ତୁ। ଆଜି କିଛି ଫିଲ୍ କରିବେ, ଯେଉଁଟା ଫିଲ୍ କରୁଛନ୍ତି ଷ୍ଟ୍ରଙ୍ଗ ଫିଲ୍, ଏଇଟା ଆପଣଙ୍କର ପ୍ରାକ୍ଟିକାଲ ହେବାର ପସିବିଲିଟି ଅଛି। କେୟାରଫୁଲ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁନି। ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ଗାଡ଼ି ସ୍ପିଡ ଚଲାନ୍ତୁ ନାହିଁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ବି ପାଠ କରନ୍ତୁ ଅର୍ ଶୁଣନ୍ତୁ। କୁମ୍ଭ ରାଶି, ଆଜି ପାର୍ଟନର ସହିତ କିଛି ଡିଲ୍ ହେବ, ଯାତ୍ରା ବି କରିବେ। ହଠାତ୍ ଅନନୋନ୍ ଲୋକଙ୍କ ସହିତ ଆଜି କାମ ହେବ। ଆପଣଙ୍କର କିଛି କାମ ଆଗକୁ ବଢ଼ିବ। ଅବଶ୍ୟ ଆଜି ଭଲ ଦିନ ଅଛି, କିଛି ଅସୁବିଧାରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଆପଣ ଆଜି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ମୀନ ରାଶି, କୌଣସି କାମକୁ ଆଜି ଦେଖିକି କରିବେ। ପଶୁମାନଙ୍କ ପ୍ରତି ସତର୍କ ରହିବେ। ଆଜି ଲୋନ୍ ହଉ କିମ୍ବା କାହା ସହିତ ଶତ୍ରୁତା ହେଇପାରେ, ଲୋନ୍କୁ ପୀଡ଼ା, ଋଣ, ରୋଗ, ଶତ୍ରୁ, ଏଥିରୁ କିଛିରୁ କିଛି ପୀଡ଼ା ମିଳିବ। ଆଜି ସେବା ଦେବେ ଅନ୍ୟମାନଙ୍କୁ, ରିଟର୍ଣ୍ଣ ମିଳୁ ନ ମିଳୁ ଆମର ଡ୍ୟୁଟି କରିନିଅନ୍ତୁ, ରିଟର୍ଣ୍ଣ କେବେ ନା କେବେ ମିଳିବ। ଭଲ କର୍ମର ଫଳ ଭଲ ମିଳେ, ମନ୍ଦ କର୍ମର ଫଳ ମନ୍ଦ ବି ମିଳେ।
ତ ଆଜି ଆପଣ କିଛି ହେଲ୍ଥ ରିଲେଟେଡ଼ କେୟାର ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, ଆପଣ କାହାକୁ ବି ଇଣ୍ଟେନ୍ସନାଲି ବିରକ୍ତ କରିପାରନ୍ତି, ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗହମ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ତମ୍ବାର କଡ଼ିଆ ହନୁମାନ ଭଗବାନଙ୍କ ଡାହାଣ ପାଦରେ ରଖି ପୂଜା କରି ସିନ୍ଦୁର ଲଗେଇକି ଲଗେଇ ପାରିବେ। ଆପଣ ଆଜି ଡାହାଣ ପାଦର ସିନ୍ଦୁର ହନୁମାନଙ୍କର ମଥାରେ ଲଗାନ୍ତୁ, ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ, ପ୍ଲସ୍ ଆପଣ ମୁଖ୍ୟ ଦ୍ୱାରରେ ଟିକେ ଟୀକା ଲଗାନ୍ତୁ, ଆପଣଙ୍କୁ ଏନର୍ଜି ମିଳିବ ଆଉ ବାସ୍ତୁ ଦୋଷ ବି ଦୂର ହେବ। ମଙ୍ଗଳଙ୍କର ସ୍ୱସ୍ତିକ ଚିହ୍ନ କରନ୍ତୁ, ମଙ୍ଗଳ ସ୍ୱସ୍ତିକ କୁହାଯାଏ ତାକୁ ମଧ୍ୟ। ତାରେ ଗଣେଶ ଭଗବାନଙ୍କ ସିନ୍ଦୁର ଆଣିକି ସ୍ୱସ୍ତିକ ଚିହ୍ନରେ ଲଗାନ୍ତୁ, ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସିବ। ଧନ୍ୟବାଦ।